ସମ୍ବଲପୁରରେ ନୂଆଁଖାଇ ମନାଲେ କେନ୍ଦ୍ରମନ୍ତ୍ରୀ। ନୂଆଁଖାଇନେ ଏକଜୁଟ ହେଇକରି ନୂଆ ଖାଇବାର ମୋର୍ ସୌଭାଗ୍ୟ ବୋଲିକରି କହିଲେ ଧର୍ମେନ୍ଦ୍ର ପ୍ରଧାନ। ସିନ୍ଦୁର ପଙ୍କରେ ଶ୍ୟାମସୁନ୍ଦର ପତିଙ୍କର ପରିବାର ସଦସ୍ୟଙ୍କର ସାଙ୍ଗେ ନୂଆ ଖାଇଲେ କେନ୍ଦ୍ରମନ୍ତ୍ରୀ। ଗଣପର୍ବ ନୂଆଁଖାଇ ଉଧେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ତଥା କ୍ଷେତ୍ରୀୟ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ମାନେଶ୍ୱର ବ୍ଲକ ସିନ୍ଦୁରପଙ୍କ ଅଞ୍ଚଳରେ ଶ୍ୟାମସୁନ୍ଦର ପତିଙ୍କର ଘରେ ନୂଆ ଖାଇକରି ନୂଆଁଖାଇ ପରବ ପାଳନ କରିଛନ୍। ଶ୍ରୀ ପ୍ରଧାନ ଓଡ଼ିଶାବାସୀଙ୍କୁ ନୂଆଁଖାଇର ଶୁଭେଚ୍ଛା ଜଣାବାର ସାଙ୍ଗେ କହିଛନ୍ ଯେ ଆମର ରାଜ୍ୟର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ ଉଧେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଆର୍ ଅଭିନନ୍ଦନ। ନୂଆଁଖାଇ ଚାଷୀ ଆର୍ ଚାଷର ଉନ୍ନତି ସାଙ୍ଗେ ସମୃଦ୍ଧିର କଥା କହେସି। ଏ ପରବର ଗୋଟେ ସ୍ୱତନ୍ତ୍ରତା ରହିଛି। ଆଜ ଐତିହାସିକ ସିନ୍ଦୁରପଙ୍କ ଅଞ୍ଚଳକେ ଆସିଥିଲେ। ଏ ଅଞ୍ଚଳର ଶ୍ୟାମସୁନ୍ଦର ପତିଙ୍କର ପରିବାର ସଦସ୍ୟଙ୍କର ସାଙ୍ଗେ ନୂଆଁଖାଇ ପାଳନ କରବାରଟା ମୋର ସୌଭାଗ୍ୟ ଆଏ ବୋଲିକରି କହିଥିଲେ।
ନୂଆଁଖାଇ ଜୁହାର। ମହାପ୍ରଭୁ ଜଗନ୍ନାଥ ସ୍ୱାମୀ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଏ ବର୍ଷ ନୂଆଁଖାଇ ସମସ୍ତଙ୍କ ପାଇଁ ଆହୁରି ସମ୍ପନ୍ନତା ଆଣିଦଉ, ସମ୍ଭାବନା ଆଣିଦଉ। ମୁଁ ଆମର ନିର୍ବାଚନ ମଣ୍ଡଳୀ ସମ୍ବଲପୁରରେ ଆଜି ଏଠି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ଏଇ 38 ନମ୍ବର ୱାର୍ଡରେ ଐତିହାସିକ ସିନ୍ଦୁରପଙ୍କ ଗାଁକୁ ଆସିଥିଲି। ଏ ଗାଁଟା ବହୁତ ପୁରୁଣା ଗାଁ ଆମ ଏ ଅଞ୍ଚଳର, ସମ୍ବଲପୁର ଅଞ୍ଚଳର। ଏ ଗାଁ ଗୋଟିଏ କୃଷି ପ୍ରଧାନ ଅଞ୍ଚଳ, କୃଷି ଭିତ୍ତିକ ଗାଁ ଏଇଟା। ଏଇଠି ମୁଁ ଆଜି ଆଦରଣୀୟ ଦାମୋଦର ପତି ମହାଶୟଙ୍କ ପରିବାରକୁ ଆସିଥିଲି ତାଙ୍କ ନିମନ୍ତ୍ରଣ କ୍ରମେ ନୂଆ ଖାଇବା ପାଇଁ। ଆମର ଏପଟର ପରମ୍ପରା ହେଲା, ନୂଆଖାଇ ଦିନ ଯିଏ ଯୋଉଠି ବି ଥାଉ ନିଜର ଆତ୍ମୀୟମାନଙ୍କ ପାଖକୁ ଆସନ୍ତି, ନିଜ ଘରକୁ ଫେରନ୍ତି। ଘରେ ବସିକି ସମସ୍ତେ ପରିବାର ସଦସ୍ୟମାନେ ମିଶିକି ଇଏ ନବାନ୍ନ ଉତ୍ସବକୁ ପାଳନ କରନ୍ତି। ମୁଁ ଆଜି ସୌଭାଗ୍ୟଶାଳୀ ନିଜକୁ ଅନୁଭବ କରୁଛି। ମୁଁ ଆଦରଣୀୟ ଶ୍ରୀ ପତିଙ୍କ ଆମନ୍ତ୍ରଣ କ୍ରମେ ସିନ୍ଦୁରପଙ୍କ ଗାଁରେ ନବାନ୍ନ ଉତ୍ସବରେ ନୂଆ ଖାଇଲି, ତାଙ୍କ ଘରେ ପ୍ରସାଦ ପାଇଲି। ବଡ଼ମା ଆମକୁ ସମସ୍ତଙ୍କୁ ପ୍ରସାଦ ଦେଲେ। ତାପରେ ଆମେ ଆଜି ପିଠା, କ୍ଷୀରି ଏସବୁ ଖାଇକି ମୁଁ ବହୁତ ଆନନ୍ଦିତ। ପୁଣି ଆଉଥରେ ମୁଁ ମା ସମଲେଶ୍ୱରୀ, ମା ପିତାବଲି, ଜଗନ୍ନାଥ ସ୍ୱାମୀ ଏ ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ସମସ୍ତଙ୍କୁ ଆହୁରି ସୁଖ, ଶାନ୍ତି ଆଉ ସମୃଦ୍ଧି ଦିଅନ୍ତୁ। ଜୟ ମା ସମଲେଶ୍ୱରୀ।
ନୂଆଁଖାଇ ଖାଲି ଗୁଟେ ପରବ ନୁହେଁ, ଏଇଟା ଗୁଟେ ଭାବାବେଗ ଆଏ। ଇ ଦିନେ ଏକଜୁଟ ହେବାରଟା ଆର୍ ସାଙ୍ଗେ ନୂଆ ଖାଇବାରଟା ଇ ପରବର ବିଶେଷତା ଏ। ଏଜ୍ ବାଗିର୍ ଗୁଟେ ପବିତ୍ର ଦିନେ ସମ୍ବଲପୁରରେ ନୂଆଁଖାଇ ପାଳନ କରି ମୁଇଁ ବହୁତ ଖୁସି ଅନୁଭବ କରୁଛେଁ। ସପରିବାର ସ୍ନେହ, ଶ୍ରଦ୍ଧା ଆର୍ ଆତିଥେୟତା ଲାଗି ଶ୍ରୀ ପ୍ରଧାନ ସମକୁ କୃତଜ୍ଞତା ଜଣାଇଛନ୍।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।